ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ କମ୍ପ୍ଲିଟ୍ କରିଥିଲେ 5Aର ଥିଓରି। ଆଜି ଆମେ ଅନୁଶୀଳନୀ 5A start କରିବା, ଠିକ୍ ଅଛି? ସୋ 5Aରେ 1 ନମ୍ବର କହିଛି ଯେ ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଯେଉଁଠି ଠିକ୍ ତା ପାଖରେ ଟି ଓ ଯେଉଁଠି ଭୁଲ ତା ପାଖରେ ଏଫ୍ ଲେଖ, ଠିକ୍ ଅଛି? ତ ଏଗୁଡ଼ା ତମମାନଙ୍କୁ ଥିଓରି ଭିତରେ ଯେତିକି ପଢ଼ିଛି ତାହାରି ଭିତରେ କ୍ୱେଶ୍ଚନ୍ ଅଛି। ସପୋଜ 1 ନମ୍ବର I କହିଛି, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସହିତ ସମାନ। ଠିକ ତ କହିଲେ ନା? 3 ଆଉ 5 ୟାଙ୍କ ମଝିରେ କିଏ ରହୁଛି? 4 ରହୁଛି। ତ 3 ଆଉ 5ର ମାଧ୍ୟମାନ କେତେ ନା 3 ଯୁକ୍ତ 5 ବିଭକ୍ତ 2 କେତେ? 8/2, 4। ଠିକ ଅଛି। ଦୁଇଟା ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ତା ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ସହ ସମାନ, ଠିକ ଅଛି? ତ ଏଇଭଳି ଭାବରେ ତମେ 1 ନମ୍ବରରେ ଚେକ୍ କରିବ। ଇଜି ଅଛି, 1 ନମ୍ବର କିଛି ବି ସେମିତି ହାର୍ଡ ନାହିଁ, ଠିକ ଅଛି? 2 ନମ୍ବର ଦେଖିବା କ'ଣ କି। 2 ନମ୍ବର କହିଛି କ'ଣ ନା ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ ଉତ୍ତରଟି ବାଛ, ଠିକ ଅଛି? ସପୋଜ 2I, 20ଟି ଗଣନ ସଂଖ୍ୟାର ମଧ୍ୟମାନ କେତେ? ତାହେଲେ ଆମକୁ 20ଟି ଗଣନ ସଂଖ୍ୟାର ମଧ୍ୟମାନ କାଢ଼ିବା ପାଇଁ ଆମେ ଫାଷ୍ଟ କ'ଣ ଜାଣିବା ଦରକାର? 20ଟି ଗଣନ ସଂଖ୍ୟାର ସମଷ୍ଟି। ତାହେଲେ 20ଟି ଗଣନ ସଂଖ୍ୟାର ସମଷ୍ଟି କ'ଣ ହବ ନା 20 ଇଣ୍ଟୁ 21 ଡିଭାଇଡ ବାଇ 2, ଏଇଟା ହବ। ସେ ତାପରେ କରିବା, ଏଇଟା ହେଉଛି ସମଷ୍ଟି। ଏଇଟା କେତେଟା ସଂଖ୍ୟା ନା 20ଟି ଗଣନ ସଂଖ୍ୟା ଡିଭାଇଡ ବାଇ 20, ଏଇଟା ହେଉଛି ମାଧ୍ୟମାନ ନା। ତେବେ ଆମେ କ'ଣ କରିବା ନା 20, ଏଇଟା ଆମେ 20 ଇଣ୍ଟୁ 21 ଡିଭାଇଡ ବାଇ 20 ଆଉ 2 ମଲ୍ଟିପ୍ଲାଏ ହେଲା 42, କେତେ ହେଲା? 21/2। 21/2 ଯେ କେତେ? 10.1/2। ଅପସନ୍ ଅଛି ଅପସନ୍ ବି, ଠିକ୍ ଅଛି। ସେଇଭଳି ଭାବରେ ଭି ଦେଖିବା କ'ଣ ଅଛି। ଭି ଦେଇଛି, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି, ଅଯୁଗ୍ମ ସଂଖ୍ୟାର ସମଷ୍ଟି ଫର୍ମୁଲା କ'ଣ ହେଇଥିଲେ ଆମେ ପଢ଼ିଥିଲେ? N square. ସେ କହିଲା କ'ଣ? N square divide by n। ଏଇଟା ହେଉଛି ମାଧ୍ୟମାନ ନା, ସମଷ୍ଟି ବିଭକ୍ତ ଯେତେଟା ସଂଖ୍ୟା ଅଛି ସେତିକି। ତ ଏନ୍ ସ୍କୋୟାରରେ ଏନ୍ କଟିଲେ ରହିଲା ହେଉଛି ଏନ୍, ମାଧ୍ୟମାନ ହେଉଛି ଏନ୍, ଠିକ୍ ଅଛି? ଅପସନ୍ ବି, ଠିକ୍ ଅଛି। ତ ଏଇଭଳି ଭାବରେ 2 ନମ୍ବର ବି ସବୁ କ୍ୱେଶ୍ଚନ୍ ସେମିତି କରିବ, ଠିକ୍ ଅଛି? ତାପରେ ଯିବା ଆମେ 3 ନମ୍ବର ଷ୍ଟାର୍ଟ କରିବା, ଠିକ୍ ଅଛି? ଏଗୁଡ଼ା ସର୍ଟ କ୍ୱେଶ୍ଚନ୍, ଏଗୁଡ଼ା ନିଜେ କରିବ ଥିଓରି ଦେଖିକି। 3 ନମ୍ବର, ଠିକ୍ ଅଛି। 3 ନମ୍ବର କହିଲା କ'ଣ? 10 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡ଼ିକ ହେଲା 47। ସେ ବହିରେ ଦେଇଛି ରନ୍ ଗୁଡ଼ା, ଆମେ ତାକୁ ସଜେଇକି ଲେଖିଦେବା, ଠିକ୍ ଅଛି? ସାନରୁ ବଡ଼ କ୍ରମରେ। ସବୁଠୁ ସାନ କିଏ ଅଛି? 20, ତାପରେ 39 ନା 32 ଅଛି, ତାପରେ 39, ତାପରେ 41, 42, 45, 48, 48 ଆଗରୁ 47 ଅଛି, ତାପରେ ହେଲା କ'ଣ 48 ପରେ 50, 50 ପରେ 60। 1 2 3 4 5 6 7 8 9 10ଟା, 10ଟା ହେଇଛି। 3 3 6 3 9 10ଟା, ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ୟାଙ୍କର ଗୋଟେ ସେ କହିଛି କ'ଣ କ୍ୱେଶ୍ଚନରେ ଯେ ତାଙ୍କ ଦ୍ୱାରା ସଂଗୃହୀତ ରନ୍ର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀ ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ନିର୍ଣ୍ଣୟ କର। ଆମକୁ ଆରମ୍ଭ ବିନ୍ଦୁ ଦରକାର ଏ। ଆମେ ଆରମ୍ଭ ବିନ୍ଦୁ ୟା ଭିତରୁ ଯେକୌଣସି ଗୋଟେ ନେବା, ମଝିରେ ଥିବ, ଆଇଦର 42 ନେଇପାର ନହେଲେ 45 ନେବା, ଠିକ୍ ଅଛି? ଆମେ 45 ନେଇଗଲେ। ଏବେ କ'ଣ କରିବା? ସେ କହିଲା କ'ଣ ନା ମାଧ୍ୟମାନ ନିର୍ଣ୍ଣୟ କର। ତାହେଲେ ମାଧ୍ୟମାନ ନିର୍ଣ୍ଣୟ କରିବାର ଫର୍ମୁଲା କ'ଣ? ଆମେ ଯଦି ଏ କାଢ଼ିଲେ, ଏ କାଢ଼ିଲା ପରେ ଆମେ ବିଚ୍ୟୁତି କାଢ଼ିବା ଦରକାର। ବିଚ୍ୟୁତି କାଢ଼ିଲେ ଆନ୍ସର କେତେ ଆସିବ? ସବୁଥିରୁ ଆମେ 45 ମାଇନସ୍ କରିବା, ଯାହା ହେବ ସେଇଟା ହେଉଛି ବିଚ୍ୟୁତି, ଠିକ୍ ଅଛି? ତ ଏବେ ଆମେ କ'ଣ କରିବା ନା ଆମ ବିଚ୍ୟୁତି ଗୁଡ଼ା କେତେ ମାଇନସ୍ କରି ଦେଖିବା, ଠିକ୍ ଅଛି? 20ରୁ 45 ଗଲେ -25, 32ରୁ 45 ଗଲେ 8 5 13, -13, 39ରୁ 45 ଗଲେ -6, 41ରୁ 45 ଗଲେ -4, 42ରୁ 45 ଗଲେ -3, 45ରୁ 45 ଗଲେ 0, 47 45 ଗଲେ 2, 48ରୁ 45 ଗଲେ 3, 50ରୁ ଗଲେ 5, 60ରୁ ଗଲେ 15, ଠିକ୍ ଅଛି? ଏଗୁଡ଼ା ହେଉଛି ଆମର ବିଚ୍ୟୁତି। ଏବେ ୟାଙ୍କର ସମଷ୍ଟି, ବିଚ୍ୟୁତିର ସମଷ୍ଟି। ଏସବୁକୁ ଏଡ୍ କଲେ କେତେ ହେବ? ଏଇଟା ହେଇଯିବ ତମର -26। ଠିକ ଅଛି। ତ ଏବେ ଆମର ଫର୍ମୁଲା କ'ଣ? ଏମ୍ କାଢ଼ିବା। ଏମ୍ ଫର୍ମୁଲା କ'ଣ? ଏ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡ ବାଇ କେତେ? ଡିଭାଇଡ ବାଇ ହେଉଛି ତାଙ୍କର ଯୋଉ ଆମେ ନେଇଥିଲେ କ'ଣ, ଏ ଯୋଉ ସି ନେଇଥିଲେ ଯୋଉଟା, ସି କ'ଣ ହବ ଏଠି ନା ସି ହବ ଏଠି କ'ଣ ନା ଏଠି ହବ 10। ଠିକ ଅଛି। ତ ଏଇଟା କ'ଣ ହେଇଗଲା? ଏଇଟା ହେଲା ତମର ଏ ହେଉଛି 45 ମାଇନସ୍ 2.6, 45ରୁ 2.6 କଲେ 42.4। ଏଇଟା ହେଉଛି ତମର ଆନ୍ସର ଏମ୍ ବାହାର କରିବାର। ଠିକ ଅଛି। ଏ ଜାଗାରେ ଏ ଲେଖିଲେ 26 ହେଲା ହେଉଛି ତମର ବିଚ୍ୟୁତିର ସମଷ୍ଟି, ଆଉ 10 ହେଉଛି ତାର ସି। ଠିକ ଅଛି। ତ ଯିବା ନେକ୍ସଟ କ୍ୱେଶ୍ଚନ। ନମ୍ବର କ୍ୱେଶ୍ଚନ କହିଛି, କିଛି ରାସାୟନିକ ପଦାର୍ଥର ଓଜନ 30 ଥର ନିଆଯାଇ ଫଳାଫଳକୁ ନିମ୍ନ ସାରଣୀ ଦିଆଯାଇଛି, ମାଧ୍ୟମାନ ଓଜନ ନିର୍ଣ୍ଣୟ କର। ଠିକ ଅଛି। ତ 5 ନମ୍ବରଟା ବହୁତ ଇଜି ଅଛି, ତାକୁ ମୁଁ ଆଉ କରୁନି। ସେ ତାକୁ ଏକ୍ସ ନେଇଯିବ, ତମେ ଓଜନକୁ ଏକ୍ସ ନେଇଯିବ, ତାପରେ ତାର ବାରମ୍ବାରତା ଲେଖିଦେବ, ତାପରେ ଏଫ୍ ଇଣ୍ଟୁ ଏକ୍ସ କରିଦେବ, ମାନେ ଏଇଟା ମଲ୍ଟିପ୍ଲାଏ କଲା ପରେ ଯାହା ଆନ୍ସର ଆସିବ। ତାପରେ ଏମ୍ କାଢ଼ିବ, ୟାର ସମେସନ ଆସିବ, ୟାର ସମେସନ ଆସିବ। ଏମ୍ ର ଫର୍ମୁଲା କ'ଣ ହେଇଯିବ ନା summation of F X divide by summation of F। ଠିକ ଅଛି। ଏଭଳି ଭାବରେ 5 ନମ୍ବର ଆନ୍ସର ବାହାରିବ। ଠିକ ଅଛି। ତାପରେ ଯିବା ନେକ୍ସଟ କ'ଣ? ନେକ୍ସଟ କହିଛି 6 ନମ୍ବର। 6 ନମ୍ବର କହିଛି, ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ 12 ବର୍ଷ। ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ ହେଲେ ଶ୍ରେଣୀ ଶିକ୍ଷକଙ୍କ ବୟସ ନିର୍ଣ୍ଣୟ କର। ଠିକ ଅଛି। ତ 6 ନମ୍ବର କହିଲା 30 ଜଣଙ୍କର ହାରାହାରି ଏଭରେଜ, ଠିକ ଅଛି, ଏଭରେଜ ବୟସ କେତେ ନା 12 ବର୍ଷ। ଠିକ ଅଛି। ତାହେଲେ 30 ଜଣଙ୍କର ଟୋଟାଲ ବୟସ କେତେ ହେବ? 30 ଜଣଙ୍କର ଟୋଟାଲ ଏଜ୍ 30 ଇଣ୍ଟୁ 12, 360 ଇୟର। ତାପରେ କହିଲା କ'ଣ? 30 ଜଣ ଛାତ୍ରଙ୍କ ସହ ଗୋଟେ ଶିକ୍ଷକ, ମାନେ କେତେ ହେଲା? 31। 31 ଜଣଙ୍କର ଏଭରେଜ କେତେ? 31 ଜଣଙ୍କ ଏଭରେଜ ହେଲା 13 ବର୍ଷ। ତାହେଲେ 31 ଜଣଙ୍କର ଟୋଟାଲ ଏଜ୍ କେତେ ହେବ? 13 ଇଣ୍ଟୁ 31, 13 ଇଣ୍ଟୁ 31 କେତେ? 403 ଇୟର। ତାହେଲେ ଶିକ୍ଷକ ଏଡ୍ କଲା ପରେ ଏଭରେଜ ଏତିକି ଆସିଲା ନା? ତାହେଲେ ଟିଚର ବୟସ, ମାନେ ଶିକ୍ଷକର ବୟସ କେତେ ହେବ? ଟିଚରର age is equal to 403 minus 360 ଦେଲେ ଏଟା କେତେ ହେଇଯିବ? ଏଟା ତମର ହେଇଯିବ 43 ଇୟର। ତାହେଲେ ଶିକ୍ଷକ ଯିଏ ତାର ବୟସ ହେଉଛି 43। ଠିକ ଅଛି। ତାପରେ ଦେଖିବା 9 ନମ୍ବର। ଠିକ ଅଛି। 9 ନମ୍ବର କହିଲା, ସଂକ୍ଷିପ୍ତ ପ୍ରଣାଳୀ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ନିରୂପଣ କର। ଠିକ ଅଛି। ତାହେଲେ 9 ନମ୍ବର ପାଇଁ ଆମେ ଲେଖିବା, ସମ୍ଭାଗ ଲେଖିଲେ, ତାର ବାରମ୍ବାରତା ଏଫ ଲେଖିଦେଲି। ସମ୍ଭାଗର ମଧ୍ୟବିନ୍ଦୁ ଏକ୍ସ। ଠିକ ଅଛି। ତାପରେ ବିଚ୍ୟୁତି y is equal to x minus a। ଏଇଟା କେତେ ନେବା ଦେଖିବା, ଲେଖି ସାରିଲା ତାପରେ ଦେଖିବା। ତାର ସମ୍ଭାଗ କ'ଣ କ'ଣ ଅଛି ନା 84 ରୁ 90, 90 ରୁ 96, 96 ରୁ 102, 102 ରୁ 108, 108 ରୁ 114, 114 ରୁ 120। ଠିକ ଅଛି। ତ ବାରମ୍ବାରତା କେତେ କେତେ ଦେଇଛି ନା 8, 10, 16, 23, 12, 11, 11। ଠିକ ଅଛି। ତାହେଲେ ଏମାନଙ୍କର ମଧ୍ୟବିନ୍ଦୁ କେତେ ହେବ? ଏଥିରାକୁ ଆଡ୍ କରି ଡିଭାଇଡ କଲେ 87, ୟାର ଆସିବ 93, ୟାର ଆସିବ 99, ୟାର ଆସିବ 105, ୟାର ଆସିବ 111, ୟାର ଆସିବ 117। ଠିକ ଅଛି। ସମ୍ଭାଗର ମଧ୍ୟବିନ୍ଦୁ ପାଇଲେ। ଏବେ ଆମେ ୟା ଭିତରୁ କାହାକୁ ଏ ନେବା? ଆମର ଏଇଟା ପାଖାପାଖି ସବୁ 100 ଭିତରେ ଆସୁଛି ନା, ମାନେ 100 ଆଧାର ବେସିସରେ ଆସୁଛି। ତ ଆମେ ଏ is equal to 100 ନେଇଗଲେ। ଠିକ ଅଛି। ଏବେ ଆମେ କ'ଣ କରିବା ନା ଏକ୍ସ ମାଇନସ୍ ଏ। ଏକ୍ସ କେତେ ଅଛି? 87। 87 100 କଲେ -13, ଏଟା ହେଇଯିବ ତମର -7, ଏଟା ହେଇଯିବ -1, ଏଟା ହେଇଯିବ 5, ଏଟା ହେଇଯିବ 11, ଏଟା ହେଇଯିବ 17। ଠିକ ଅଛି। ତାପରେ ୱାଇ ବାହାରିଲା। ଏବେ ଆମେ କ'ଣ କରିବା ନା ଏଫ୍ ୱାଇ।
F Y ପାଇଁ କ'ଣ କରିବା? ଏଫ୍ ଆଉ ୱାଇ ମଲ୍ଟିପ୍ଲାଏ କରିବା। ଏଫ୍ ୱାଇ ମଲ୍ଟିପ୍ଲାଏ କଲେ ଏଟା ହେଇଯିବ ତୁମର 104, ଇଏ ହେଇଯିବ -70, ଇଏ ହେଇଯିବ -16, ଇଏ ହେଇଯିବ ତୁମର 115, ଇଏ ହେଇଯିବ 132, ଇଏ ହେଇଯିବ 187। ଠିକ ଅଛି। ତେବେ summation of F Y, summation of F Y କେତେ ହେବ ନା 244। ଠିକ ଅଛି। ଆଉ ଏଠି ସମେସନ୍ ଅଫ୍ ଏଫ୍ କରିଦେବା। Summation of F is equal to ଏଟା ଆସିବ ତୁମର 80। ଠିକ ଅଛି। ତ ଆମେ ସମେସନ୍ ଅଫ୍ ଏଫ୍ ପାଇଗଲେ, ସମେସନ୍ ଅଫ୍ ଏଫ୍ ୱାଇ ପାଇଲେ। ଠିକ ଅଛି। ଏବେ ଆମେ ମଧ୍ୟମାନ କାଢ଼ିବା। ତ ମଧ୍ୟମାନ କାଢ଼ିବାର ଫର୍ମୁଲା କ'ଣ ନା F M equal to A, A କେତେ ଅଛି? 100 ପ୍ଲସ୍ ସମେସନ୍ ଏଫ୍ ୱାଇ କେତେ? 244, ସମେସନ୍ ଅଫ୍ ଏଫ୍ ହେଉଛି 80। ଠିକ ଅଛି। ତ ଏଇଟା କେତେ ହେବ ନା 100, 244ରେ 80 ଡିଭାଇଡ୍ କଲେ ସେଟା ହେବ 3.05। ଠିକ ଅଛି। ଦେଲେ ଏଟା ହେବ 103.05। ଏଇଟା ହେଉଛି ତାର ମଧ୍ୟମାନ। ଠିକ ଅଛି। 9 ନମ୍ବର କ୍ୱେଶ୍ଚନ ସଲ୍ଭ ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କ'ଣ? ନେକ୍ସଟ କ୍ୱେଶ୍ଚନ କହିଛି 12 ନମ୍ବର। ଠିକ ଅଛି। 10 ନମ୍ବର ସେଇଭଳିଆ କରିବ। 11 ନମ୍ବର ଦୁଇଟା ଉପାୟରେ ହବ। ଗୋଟେ ହବ ମଧ୍ୟମାନ ବାହାର କରିବା ସଂକେତ ପ୍ରଣାଳୀରେ ଆଉ ସୋପାନ ବିଚ୍ୟୁତି ପ୍ରଣାଳୀ, ଦୁଇଟା ପ୍ରଣାଳୀରେ ହବ। ଠିକ ଅଛି। 12 ନମ୍ବର ଦେଖିବା। 12 ନମ୍ବର କହିଛି କ'ଣ? 12 ନମ୍ବର କହିଛି, ଆମକୁ ଦେଇଛି ସେମିତି ତଥ୍ୟ। ତଥ୍ୟଟା ଲେଖିଦେବା। ତଥ୍ୟ କ'ଣ କ'ଣ ଅଛି ନା ସଂଭାଗ ଅଛି, ବାରମ୍ବାରତା ଅଛି, ସଂଭାଗର ମଧ୍ୟବିନ୍ଦୁ x, y is equal to x minus a। ଏଇଟା ଦେଖିବା କ'ଣ ଆସୁଛି। ତାପରେ ଆମେ y dash କାଢ଼ିବା, ତାପରେ ଆମେ f y dash କାଢ଼ିବା। ଠିକ ଅଛି। ଏତିକି ଆମର ଦରକାର। ତ ସଂଭାଗ କ'ଣ କ'ଣ ଦେଲା ନା 20ରୁ 30, 30ରୁ 40, ଏମିତି 80 ଯାଏଁ ଅଛି। ଠିକ ଅଛି। ବାରମ୍ବାରତା କ'ଣ କ'ଣ ଅଛି? ବାରମ୍ବାରତା ଅଛି 10, 6, 8, 12, 5, 9। ଠିକ ଅଛି। ମଧ୍ୟବିନ୍ଦୁ କ'ଣ ବାହାର କରିବା? ସଂଭାଗର ମଧ୍ୟବିନ୍ଦୁ କେତେ ହେବ ଏଠି? 20 ପ୍ଲସ୍ 30 ବାଇ 2 ଦେଲେ ଏଟା କେତେ ହେଇଯିବ ନା 50 ବାଇ 2 ଦେଲେ ଏଟା କେତେ ହେଇଯିବ? 25। ୟାଙ୍କର ମଧ୍ୟବିନ୍ଦୁ ହେବ 35, ୟାଙ୍କର ହେବ 45, 55, 65, 75। ଠିକ ଅଛି। ତ ସମେସନ୍ ଅଫ୍ ଏଫ୍ କେତେ ହେବ? ସବୁକୁ ଏଡ୍ କଲେ 12 8 20, 10 5 15, 35, 9 6 15, 35, 50। ତାହେଲେ y equal x minus, ଆମେ ଏଠି ଏ କେତେ ନେବା? ଏ ଯଦି ଆମେ ଏଇ ମଧ୍ୟବିନ୍ଦୁ ଭିତରୁ ଯେକୌଣସି ଗୋଟେ ନେବା, ତ ଆମେ ସପୋଜ ନେଲେ 45 ବା 55, ଯେଟା ଗୋଟେ ନେଇପାରିବା। ତ ଆମେ ବଡ଼ଟା ନେଲେ 55। ତାହେଲେ 25, 25ରୁ 55 ଗଲେ -30, ଏଟା ହେବ -20, ଇଏ ହେବ -10, ଇଏ ହେବ 0, ଇଏ 10, ଇଏ 20। ଠିକ ଅଛି। ୱାଇ ଡାସ୍ କ'ଣ? ୱାଇ ଡାସ୍ର ଫର୍ମୁଲା ହେଉଛି ୱାଇ ଡିଭାଇଡ୍ ବାଇ ସଂଭାଗ ବିସ୍ତାର। ସଂଭାଗ ବିସ୍ତାର କେତେ ଏଠି? 10, 10 ଡିଫରେନ୍ସ ଅଛି ସବୁଥିରେ। Y divide by I, I is equal to ଏଠି କେତେ ଅଛି? 10। ତ ୱାଇ କେତେ ହେଲା ଆମର ଏଠି? -30, -30 by 10 କେତେ ହେବ? -3, -20 by 10 -2, -10 by 10 -1, 0, 1, 2। F Y dash କାଢ଼ିବା। 10ରେ -3 ଗଲେ -30, -12, -8, 0, 5, 18। ଠିକ ଅଛି। ତ ସମେସନ୍ ଅଫ୍ ଏଫ୍ ୱାଇ ଡାସ୍ ଏଟା କେତେ ହେବ ନା 23। ଇଏ ହେଲା ତମର -50 ପ୍ଲସ୍ 23, ଏଟା ହେଇଯିବ ତମର -27। ଠିକ ଅଛି। ତ ଏବେ ଆମେ ମାଧ୍ୟମାନ କାଢ଼ିବା। ମାଧ୍ୟମାନ m equal to a plus summation of f y dash divided by summation of f into I। ତ ଆମର a କେତେ? A ହେଉଛି 55 plus -27 by 50 into 10। 10 ରେ 50 କଟେଇଲେ 5 ହେଲା। ତାହେଲେ 55 minus 27 by 5, plus minus minus, ସେଥିପାଇଁ ଲେଖିଦେଲି 27 by 5। ତାହେଲେ 27 by 5 କେତେ ନା -5.4। 55 minus 5.4, ଏଇଟା କେତେ ହେଇଯିବ ତାହେଲେ? ଏଇଟା ହେଇଯିବ ତମର 49.6। ଏଇଟା ହେଉଛି ତମର ମାଧ୍ୟମାନ। ଠିକ ଅଛି। ସଂଭାଗ ଦେଇଛି, ବାରମ୍ବାରତା ଦେଇଛି, ଆମେ ତାର ମଧ୍ୟବିନ୍ଦୁ କାଢ଼ିଲେ, ବିଚ୍ୟୁତି କାଢ଼ିଲେ, Y dash କାଢ଼ିଲେ, y dash ଗୋଟେ କାହିଁକି ନା ସମ୍ଭାଗ ବିସ୍ତାର I equal to 10 ନେଲେ, ତାପରେ f y dash କାଢ଼ିଲେ formula a plus summation f y dash by summation of into I, ତାହେଲେ 49.6 ବାହାରିଲା ଆନ୍ସର। ଠିକ ଅଛି। ତାପରେ ନେକ୍ସଟ ଯିବା 14 ନମ୍ବର। 14 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଠିକ ଅଛି। 14 ନମ୍ବର ଆମକୁ ମାଧ୍ୟମାନ ଦେଇଛି କ୍ୱେଶ୍ଚନରେ 50, ଆଉ ବାରମ୍ବାରତା ମାନଙ୍କର ସମଷ୍ଟି କେତେ ଦେଇଛି? 120। ଠିକ ଅଛି। ତମକୁ ଟେବୁଲ ଦେଲା, ସମ୍ଭାଗ, ଏଟା ହଉଛି ବାରମ୍ବାରତା, ସମ୍ଭାଗର ମଧ୍ୟବିନ୍ଦୁ x ହଉଛି fx। ଠିକ ଅଛି। ସମ୍ଭାଗ କ'ଣ କ'ଣ ଦେଲା ନା 0ରୁ 20, 20ରୁ 40, 40ରୁ 60, 60ରୁ 80, 80ରୁ 100। ବାରମ୍ବାରତା କ'ଣ କ'ଣ ଦେଲା ନା 17 F1, 32 F2, 19। ଠିକ ଅଛି। ଏଠି F1 ଆଉ F2 ଦେଇଛି, ଇଏ ଦେଇନି, ତମର ଭ୍ୟାଲୁ ଦେଇନି। ଠିକ ଅଛି। ମଧ୍ୟବିନ୍ଦୁ ୟାର କେତେ ହେବ? ୟାର 10 ହେବ, ୟାର 30 ହେବ, ୟାର 50 ହେବ, ୟାର 70 ହେବ, ୟାର 90 ହେବ। ଠିକ ଅଛି। FX କ'ଣ ହେବ? 17 ଇଣ୍ଟୁ 10 କେତେ ହେବ? 170। ଏଟା ହେବ 30 F1, ଏଟା ହେବ ତମର 32 ଇଣ୍ଟୁ 50, ଏଟା ହେଇଯିବ ତମର 1600, ଏଟା ହେଇଯିବ 70 F2, ଏଟା ହେଇଯିବ 19 ନୂଆ ହେଉଛି 171, 1710। ଠିକ ଅଛି। ତ ସମେସନ୍ ଅଫ୍ FX ଟା କେତେ ହେବ? 1710, 1600, 170, ତିନିଟା ଆଡ଼୍ କଲେ ହେବ ତମର 3480 ପ୍ଲସ୍ 30 F1 ରହିଲା, ପ୍ଲସ୍ 70 F2 ରହିଲା। ଠିକ ଅଛି। ଏଟା ସେମିତି ସମେସନ୍ ଅଫ୍ F କେତେ ହେବ ନା 19, 32, 17 ଏଡ୍ କଲେ ହେବ ତମର 68, 68 plus F1 plus F2। ଠିକ ଅଛି। ଆମକୁ କ୍ୱେଶ୍ଚନରେ କ'ଣ ଦେଲା ନା କ୍ୱେଶ୍ଚନ ଦେଲା summation of F equal to 120। ତାହେଲେ ଆମେ ଲେଖିପାରିବା 68 plus F1 plus F2 equal to 120। ଯଦି ଆମେ ଏଠି F1 plus F2 ବାହାର କରିବା, କେତେ ହେବ? 120ରୁ 68 ମାଇନସ୍ ହେଇଯିବ। 120ରୁ 68 ଗଲେ କେତେ ହେବ? ଏଟା ହେବ ତମର 50, 52। ତାହେଲେ ଆମେ F1 plus F2 ର ଭ୍ୟାଲୁ କେତେ ପାଇଲେ? 52। ଠିକ ଅଛି। ତାପରେ କହିଲେ କ'ଣ? ଏଇଟା ଦେଇଛି, ଏଇଟା ଅଛି ନା, ତ ଆମେ ଏଠି କ'ଣ କରିବା? ମାଧ୍ୟମାନ ଯୋଉ 50 ଦେଇଛି, ଆମେ ତାକୁ ଏଠି ପୁଟ୍ କରିବା। ଠିକ ଅଛି। ସେଠି ପୁଟ୍ କରିବାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯୋଉ 70 F2 ଅଛି, ୟାକୁ ଆମେ ଭାଙ୍ଗି ପାରିବା ନା ନାହିଁ? 30 F2 plus 40 F2, ଏମିତି କଲେ କ'ଣ ହବ ନା ଏଇଠୁ ଆମେ 30 ଯଦି କମନ୍ ନେଇଯାଉଛେ, F1 plus F2 ହେଇଯିବ। ତାହେଲେ F1 plus F2 ର ଭ୍ୟାଲୁ ଆମେ 52 ଏଇଠି ପୁଟ୍ କରିଦେବା, ତାହେଲେ ରହିଲା ଖାଲି F2। ତ F2 ର ଭ୍ୟାଲୁ ଆମେ କାଢ଼ିବା ପାଇଁ ଇଜି ହବ। ଠିକ ଅଛି। ତ ଆମେ ଏଇଠି ପୁଟ୍ କରିବା। ଏଇଠି ଲେଖିଦେଉଛି ମୁଁ। ଠିକ ଅଛି। 3480 plus 30 F1 plus 30 F2 plus 40 F2। ଠିକ ଅଛି। 3480, 30 କମନ୍ ନେଲେ F1 plus F2, F1 plus F2 ଜାଗାରେ 52 ଲେଖୁଛି, ପ୍ଲସ୍ 40 F2। ତାହେଲେ ଏଇଟା 3480 ପ୍ଲସ୍ 30 ଇଣ୍ଟୁ 52 କେତେ ହେଇଯିବ? 30 ଇଣ୍ଟୁ 52 ହେଇଯିବ ତମର ସେଟା ପ୍ଲସ୍ 30, 3480 ମିଶିକି ହେବ 5040 ପ୍ଲସ୍ 40 F2। ଠିକ ଅଛି। ଏଇଟା ହେଲା ତମର ସମେସନ୍ ଅଫ୍ FX। ଏବେ ଆମେ କ'ଣ କରିବା? ଏମ୍ର ଫର୍ମୁଲା ଲେଖିବା। ମୁଁ ଟେବୁଲଟା ଏରେଜ୍ କରିଦେଉଛି, ନହେଲେ ଜାଗା ହବନି। ଏମ୍ର ଫର୍ମୁଲା ଆମେ କ'ଣ ଜାଣିଛେ? Summation of fx by summation of f। ତାହେଲେ ଏଠି ଆମେ ଅର୍ ଇମ୍ପ୍ଲାଇଜ ଦେଖିବା, 50 is equal to summation of fx by summation of f। Summation of fx କେତେ ନା 5040 plus 40 f2 divided by summation of f କେତେ? 120। ଠିକ ଅଛି। ବଜ୍ରଗୁଣନ କଲେ କେତେ ଆସିବ ନା 5040 plus 40 F2 is equal to 60 ପରେ 2ଟା 6000। ତାହେଲେ 40 F2 equal 6000, 5040 କଲେ 960। ତାହେଲେ F2 equal to 960 divide by 40, 24 4 96, 24। ତାହେଲେ F2 ର ଭ୍ୟାଲୁ ହେଲା 24। ଆମେ F2ଟା ଏଇଠି ଯଦି ପୁଟ୍ କରିବା, ତାହେଲେ କେତେ ହେଇଯିବ? F1 value ପାଇବା। ତାହେଲେ F1 ର ଭ୍ୟାଲୁ ଆସିବ 52 minus 24। 52 24 ଗଲେ କେତେ?
28। ତାହେଲେ F1 value ହେଲା 28, F2 value ହେଲା 24। ଠିକ୍ ଅଛି। ଆମକୁ କ୍ୱେଶ୍ଚନ୍ F1 F2 value ମାଗିଥିଲା। ଠିକ୍ ଅଛି। ତ ଆମେ ଅନୁଶୀଳନୀ 5A complete କଲେ। ନେକ୍ସଟ ଭିଡ଼ିଓରେ ଆମେ 5B ର ଥିଓରି ପାର୍ଟ ଯିବା, ଯୋଉଟାକି ଏଇଟା ପଢ଼ିଲେ ମାଧ୍ୟମାନ, ୟା ପରେ ଆମେ ପଢ଼ିବା ମଧ୍ୟମା, ତାପରେ 5C ହେଉଛି ଗରିଷ୍ଠକ। ଠିକ୍ ଅଛି। ତ ଆମେ ତିନିଟା ଧୀରେ ଧୀରେ କମ୍ପ୍ଲିଟ୍ କରିବା। ସୋ ଆଜି ପାଇଁ ଏତିକି। Thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲ୍ ଓଡ଼ିଆ ମ୍ୟାଥ୍ ଅଭିଯାନକୁ ସବସ୍କ୍ରାଇବ୍ କରିଦେବେ। Thank you. ଆସନ୍ତାକାଲି ପୁଣି ନୂଆ ଭିଡ଼ିଓ ଦେଖା।